ବାପା, ବାପା, ମୋତେ କିଛି ବି ଭଲ ଲାଗୁନି ବାପା। ଆଜି ସକାଳଠୁ ମୋତେ ଏମିତି ଲାଗୁଛି ଯେମିତି ଘରେ କାହାର କିଛି ଅସୁବିଧା ହେବାକୁ ଯାଉଛି। ତମେ ତ ଜାଣିଛ ନା ବାପା, ଯେବେ ବି ମୋତେ ଏମିତି ଅନୁଭବ ହୁଏ ସେବେ ନିଶ୍ଚୟ ଘରେ କିଛି ନା କିଛି ଅଘଟଣ ହୁଏ। ମୁଁ ଘରେ ସମସ୍ତେ ଠିକ୍ ଅଛନ୍ତି କି ନାହିଁ ଜାଣିବା ପାଇଁ ଭାଇଙ୍କୁ ବି ଫୋନ୍ କରିଥିଲି, ସେ କିନ୍ତୁ ଫୋନ୍ ଉଠାଉନାହାନ୍ତି। ସେଇଥିପାଇଁ ମୁଁ ତମ ସାଙ୍ଗରେ କଥା ହେବାକୁ ଚାହିଁଲି ବାପା। ଘରେ ସମସ୍ତେ ଠିକ୍ ଅଛନ୍ତି ତ? କାହାର କିଛି ଅସୁବିଧା ହେଇନି ତ?
ହେଇଛି, ତୁ ଠିକ୍ ସନ୍ଦେହ କରୁଛୁ। ରୁଦ୍ର ଉପରେ ଆଟାକ୍ ହେଇଛି।
କ'ଣ କହିଲ ଭାଇ? ଭାଇଙ୍କୁ କିଏ ଆଟାକ୍ କରିଛନ୍ତି? ସେ କୋଉଠି ଅଛନ୍ତି ପାପା? ଭାଇ ଏବେ ଠିକ୍ ଅଛନ୍ତି ତ?
ଚିନ୍ତା କଲା ଭଳିଆ କିଛି ନାହିଁ, ସେ ଘରେ ଅଛି, ଏକଦମ ଠିକ୍ ଅଛି। ମୁଁ ରଖୁଛି ଫୋନ୍।
Papa, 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 hello, hello papa. Durjoy, Durjoy, ମୁଁ ଭାଇଙ୍କ ପାଖକୁ ଯିବି। ମୁଁ ଭାଇଙ୍କୁ ଦେଖିବାକୁ ଯାଉଛି। ପ୍ଲିଜ୍, ପ୍ଲିଜ୍ ମୋତେ ଘରକୁ ନେଇ ଚାଲ। ପ୍ଲିଜ୍, ପ୍ଲିଜ୍, ମୁଁ ଘରକୁ ଯିବି। ଦୁର୍ଜୟ, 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 ଏ କ'ଣ ତମେ ଏଯାଏ ରେଡ଼ି ହେଇନ? ଆମେ ପୁରା ଘରକୁ ଯିବା। ମୁଁ ଭାଇଙ୍କୁ ଦେଖିବାକୁ ଚାହୁଁଛି। ତମେ ଯାଅ, ଯାଇକି ଶୀଘ୍ର ରେଡ଼ି ହେଇଗଲ।
ନାଇଁ ସ୍ତୁତି, ମୁଁ ଯିବିନି।
କିନ୍ତୁ କ'ଣ ପାଇଁ?
ଭାଇ ମୋତେ କ'ଣ କହିଛନ୍ତି, ଅନ୍ୟମାନେ ମୋତେ କ'ଣ କହିଛନ୍ତି, ମୁଁ ସେ କଥାକୁ ଭୁଲିନି ସ୍ତୁତି। ମୁଁ ଯେ ନିର୍ଦ୍ଦୋଷ ସେ କଥାକୁ ମୁଁ ଏଯାଏଁ ପ୍ରମାଣ କରିପାରିନି। ସତଟା କ'ଣ ମୁଁ ଜାଣିଛି, କିନ୍ତୁ ସେଇ ସତକୁ ପ୍ରମାଣ କରିବାର କୌଣସି ସୋର୍ସ ମୋ ପାଖରେ ନାହିଁ ସ୍ତୁତି। ସେଥିପାଇଁ ମୁଁ କହୁଛି, ମୁଁ ଏବେ ତମ ଘରକୁ ଯିବିନି। ସ୍ତୁତି, କ'ଣ ହେଲା? ଆରେ ତମେ ମନ କ'ଣ ପାଇଁ ଦୁଃଖ କରୁଛ? ଆରେ ମୁଁ ଯିବିନି ତାର ଅର୍ଥ ସେ ନୁହେଁ ଯେ ତମେ ବି ଯିବନି। ମୁଁ ଜାଣିଛି ତମେ ତମ ଭାଇଙ୍କୁ ବହୁତ ଭଲ ପାଅ, ସେଥିପାଇଁ କହୁଛି ତମେ ଯାଅ, ଭାଇଙ୍କୁ ଦେଖିକି ଆସ।
ତମେ ଯାହା ବି କହୁଛ ସେ ବିଷୟରେ ଆଉ ଥରେ ଭାବିକି ଦେଖ ଦୁର୍ଜୟ। ମାନୁଛି ଭାଇଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର ତୁମକୁ ଠିକ୍ ଲାଗିନି, ତୁମକୁ ବହୁତ ଖରାପ ଲାଗିଛି, କିନ୍ତୁ ଏବେ ଭାଇଙ୍କ ଉପରେ ଯେଉଁ ଆଟାକ୍ ହେଇଛି ସେ ବିଷୟରେ ତମେ ଜାଣିଲା ପରେ ବି ତାଙ୍କୁ ଦେଖିବା ପାଇଁ ନ ଯିବାଟା କିଛି ଠିକ୍ ହେବନି।
ସ୍ତୁତି ପ୍ଲିଜ୍ ମୋତେ ବାଧ୍ୟ କରନି। ମୁଁ କହିଲି ନା ମୁଁ ଯିବିନି ମାନେ ଯିବିନି। ଦେଖ ସ୍ତୁତି, ମୁଁ ତମ ଭାଇଙ୍କ ଉପରେ ରାଗି ତମ ଘରକୁ ଯାଉନି, ତମେ ସେଇ କଥା ଭାବନି। ମୁଁ ଯେ ନିର୍ଦ୍ଦୋଷ ସେଇ କଥାକୁ ମୁଁ ଯେତେ ପର୍ଯ୍ୟନ୍ତ ପ୍ରମାଣ କରିପାରିନି ତମ ଘରକୁ ଯିବା ଠିକ୍ ହେବନି ବୋଲି ମୁଁ ଭାବୁଛି। କିନ୍ତୁ ତମେ ଯାଇପାର। ତମେ ନିଜ ଘରକୁ ଯାଇ ଭାଇଙ୍କ ସହିତ ଦେଖା କରିକି ଆସିଲେ ତମକୁ ବହୁତ ଭଲ ଲାଗିବ। ତେଣୁ ତମେ ଯାଅ।
ଭାଇ ଆସ।
ବାବାରେ, ତୋ ଦେହ ଠିକ ଅଛି ତ?
ଜେଜେମା, ମୋ ଦେହ ଠିକ୍ ଅଛି, କିନ୍ତୁ ମନଟା ଜମାରୁ ଠିକ୍ ଲାଗୁନି। ମୁଁ ଖାଲି ସେ ଗୋଟିଏ କଥା ଭାବୁଛି, ମୋ ଉପରେ କିଏ ଆଉ କାହିଁକି ଆଟାକ୍ କଲା।
ପ୍ରକୃତରେ ସେଠି କ'ଣ ହେଇଛି ମୋତେ ଟିକେ ଡିଟେଲ୍ସରେ କହିଲ।
ରେଷ୍ଟୁରାଣ୍ଟ ବାହାରେ ମୁଁ କେତେଜଣ ଝିଅଙ୍କୁ ଦେଖିଲି, ସେମାନେ ପାଟିତୁଣ୍ଡ କରୁଥିଲେ। ଆଉ ମୁଁ ଯେତେବେଳେ ସେମାନଙ୍କ ପାଖକୁ ଗଲି, ସେମାନେ ମୋତେ ଆଟାକ୍ କଲେ। ଆଉ ମୋତେ ଏତେ ଜୋରେ ଆଟାକ୍ କଲେ, ମୋତେ ଲାଗିଲା ସେମାନେ ମୋତେ ଜୀବନରୁ ମାରିଦେବେ।
ତାପରେ କ'ଣ ହେଲା?
ରୂପା, ତାପରେ ଯାହା ହେଲା ସେସବୁ ମୋତେ ସ୍ୱପ୍ନ ଦେଖିଲା ଭଳି ଲାଗୁଛି।
ମାନେ କ'ଣ ହେଲା ସେଠି? କ'ଣ ତମେ ଦେଖିଲ?
ତାପରେ ଗୋଟେ ଉଜ୍ଜଳ ଆଲୋକ ଆସି ସେ ଝିଅମାନଙ୍କ ମୁହଁରେ ପଡ଼ିଲା, ଆଉ ସେସବୁ ଦେଖି ସେ ଝିଅମାନେ ପଳେଇଗଲେ।
କଣ ହେଇଛି? ତମେ ଏମିତି ପାଟି କରୁଛ କଣ ପାଇଁ? ଆରେ କିଛି କହୁନ କଣ ପାଇଁ? କୁହ କଣ?
ମାର ତାକୁ, ମାର ତାକୁ,
ମାରୁଛ କଣ ପାଇଁ? ଛାଡ଼।
ଏମିତି କିଏ କରିଥାଇପାରେ? ଆଚ୍ଛା ଭାଇ, ତମେ କ'ଣ ଭାବୁଛ? ତମର ଏମିତି କେହି ଶତ୍ରୁ ଅଛନ୍ତି ଯିଏ ତମର ଏତେ ବଡ଼ କ୍ଷତି କରିବା ପାଇଁ ଚାହାନ୍ତି?
ମୁଁ ସେ ବିଷୟରେ ସିଓର ନୁହଁ, କିନ୍ତୁ ମୋ ଜାଣିବାରେ ମୋର ସେମିତି କେହି ଶତ୍ରୁ ନାହାନ୍ତି।
ଅଛନ୍ତି। ଅଛନ୍ତି ଭାଇ, ତା ନହେଲେ ତମର ଅବସ୍ଥା ହେଇ ନଥାନ୍ତା। ଭାଇ, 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 ତମେ ଠିକ ଅଛ ତ? ମୁଁ ତମ ଉପରେ ଆଟାକ୍ ହେଇଥିବା କଥା ଶୁଣିଲି, ମୁଁ ଆଉ ନିଜକୁ ବୁଝେଇ ପାରିଲିନି, ତମକୁ ଦେଖିବା ପାଇଁ ଚାଲି ଆସିଲି। ଭାଇ, ଭାଇ, ତମେ ଠିକ ଅଛ ତ? ତମର ବେଶୀ କିଛି ହେଇନି ତ ଭାଇ?
ସ୍ତୁତି, ତମେ ବ୍ୟସ୍ତ ହୁଅନି, ତମ ଭାଇ ଏବେ ଠିକ ଅଛନ୍ତି।
ସତରେ ବହୁତ ଭଲ ଆକ୍ଟିଂ କରୁଛି। ଦେଖ, କହିଲେ କ'ଣ ନା ଭାଇଙ୍କ ଆଟାକ୍ ହବା କଥା ଶୁଣି ଭାଇକି ଏଠି ଦେଖିବାକୁ ଚାଲି ଆସିଲା। ହଁ, ମୋ ଭାଇକି ତୁ ଦେଖିବା ପାଇଁ ଆସିଛୁ? ଆଲୋ ଏ, କୋଉଠୁ ତୁ ଏତେ ଭଲ ଆକ୍ଟିଂ ଶିଖିଛୁ? ହଁ, ସବୁରି ମୂଳରେ ତ ତୁ। ତାପରେ ବି ତୁ ଏମିତି କଥାବାର୍ତ୍ତା କରୁଛୁ ଯେମିତି ତୁ କିଛି ବି ଜାଣିନୁ।
ମାନେ?
ଓ, ମାନେଟା ତାହେଲେ ମତେ ବୁଝେଇବାକୁ ହବ। ସତ କଥାଟା ହେଲା ଭାଇଙ୍କ ଉପରେ ଆଟାକ୍ କରେଇଛୁ ତୁ।
କାହିଁକି ନା ଭାଇ ଜୁହିର ଆକ୍ସିଡେଣ୍ଟ ପାଇଁ ଦୁର୍ଜୟକୁ ଦାୟୀ କରିଥିଲେ, ଆଉ ସେଥିପାଇଁ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶି ମୋ ଭାଇକି ମାରିବା ପାଇଁ ଚେଷ୍ଟା କରିଛ। ସ୍ତୁତି!
ସହିବାର ବି ଗୋଟେ ସୀମା ଅଛି ରୂପା। ତୁ ଆଜି ପର୍ଯ୍ୟନ୍ତ ମୋ ସହିତ ଅନେକ କିଛି କରିଆସିଛୁ, ତତେ ମୁଁ ମୋ ଭଉଣୀ ଭାବି ସବୁକିଛିକୁ ମାନି ନେଇଛି, କିନ୍ତୁ ତୁ ଆଜି ଯାହା ବି କହିଲୁ ତାକୁ ନା ମୁଁ ଶୁଣିବି ନା ଆଗକୁ ତତେ କିଛି କହିବାକୁ ଦେବି।
ଅଲ ହେ, ତୋ ସାହସ ତ କିଛି କମ୍ ନୁହେଁ, ମୁଁ ଦେଖୁଛି। ତୁ ରୂପା ଉପରକୁ ହାତ ଉଠାଉଛୁ, ରୂପା ଉପରକୁ?
ମୁଁ କାହିଁକି ତା ଉପରକୁ ହାତ ଉଠେଇଲି ତା ଉତ୍ତର ମୁଁ ଦେଇସାରିଛି ଜେଜେମା। ଆପଣ କ'ଣ ଭାବୁଛନ୍ତି ଆପଣ ମୋତେ ଯାହା ବି କହିଯିବେ ସବୁକିଛି ମୁଁ ଆଖି ବୁଜି ସହିଯାଉଛି ବୋଲି ଯିଏ ଯାହା କହିବ ସେ କଥାକୁ ମୁଁ ମାନି ନେବି? ନା, ଯେମିତି କହିବାର ଗୋଟେ ସୀମା ଅଛି ସେମିତି ସହିବାର ବି ଗୋଟେ ସୀମା ଅଛି ଜେଜେମା। ରୂପା କିନ୍ତୁ ଆଜି ଯାହା ବି କହିଲା ସେଇଟା ମୋତେ ମୋ ସହିବାର ସୀମା ଟପିବାକୁ ବାଧ୍ୟ କଲା।
ଦେଖୁଛୁ ରୁଦ୍ର, ସେ ମୋ ମୁହଁ ଉପରେ କେମିତି ଜବାବ ଦଉଛି, ମୋ ମୁହଁ ଉପରେ।
ମୁଁ ତମକୁ ଅସମ୍ମାନ କଲା ଭଳି କିଛି କହିନି ଜେଜେମା, ମୁଁ କେବଳ ତମ ପ୍ରଶ୍ନର ଉତ୍ତର ଦେଲି।
ବାସ୍, ମୁଁ ଏବେ ଆଉ କାହାରି ପ୍ରଶ୍ନ କି ଉତ୍ତର ଶୁଣିବା ମୁଡ୍ରେ ନାହିଁ। ମୁଁ ଏମିତି ଅବସ୍ଥାରେ ନାହିଁ ଯେ କାହାକୁ କିଛି ବୁଝେଇବି କି ବୁଝିବି। ତୁ ଏଠି କ'ଣ ପାଇଁ ସ୍ତୁତି ଆସିଥିଲୁ ମୁଁ ବୁଝି ସାରିଲିଣି। ଯୋଉ କାମ ପାଇଁ ତୁ ଆସିଥିଲୁ ସେ କାମ ତୋର ସରିଗଲା ତ ସ୍ତୁତି। ମୁଁ ଏବେ ହାତ ଯୋଡ଼ି ତତେ କହୁଛି, ତୁ ଏବେ ଏଠୁ ଆସିପାରୁ।
ଭାଇ ପ୍ଲିଜ ମୋ କଥାକୁ ବିଶ୍ୱାସ କର ଭାଇ।
ଅଲ ହେ, ରୁଦ୍ର ଯାହା କହିଲା ତ କାନକୁ ଶୁଭା ଯାଇନି? ତୁ ଏଠି ଠିଆ ହେଇଛୁ କ'ଣ ପାଇଁ? ଯା, ଯା ଏଠୁ।
ଭାଇ, ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି ଭାଇ, ମୋ କଥା ଟିକେ।
ତୁ ଭଲରେ ଏମିତି କଥା ଶୁଣିବୁନି ନା? ତତେ ଜୋତା ଅଭାବ ହଉଛି। ଭଲରେ ଏଠୁ ଯିବୁ ନା ମୁଁ ମୋ ପାଦରୁ ଜୋତା ଖୋଲିବି?
ରୂପା, ତୁ ଠିଆ ହେଇକି ଏଠି କଥା କ'ଣ ହଉଛୁ? ତାକୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ନେ। ପଳେଇ ଆସିଛି ଏଠି ପାଲ କରିବା ପାଇଁ। ଯା, ଯାଉନୁ କ'ଣ ପାଇଁ?
ସ୍ତୁତି!
ଏ ଜୁହି, ଛାଡ଼, ଛାଡ଼ ତାକୁ।
ଏସବୁ କ'ଣ ଜେଜେମା? ଯେତେ ଯାହା ହେଲେ ବି ସ୍ତୁତି ଏ ଘରର ଝିଅ। ଏ ଘରକୁ ମୁଁ ନୂଆ ହେଇକି ଆସିଛି। ଏଠି କିଏ ଭୁଲ କହୁଛି କିଏ ଠିକ କହୁଛି ସେସବୁ ମୁଁ କିଛି ଜାଣିନି, କିନ୍ତୁ ହଁ, ସମ୍ପର୍କ କ'ଣ ସେଇଟା ମୁଁ ଭଲ ଭାବରେ ଜାଣିଛି ଜେଜେମା। ଏଇ କିଛି ଦିନ ତଳେ ରୁଦ୍ର ସ୍ତୁତିଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଭାଇ ଭଉଣୀ ପରସ୍ପରକୁ ଜଡ଼େଇ ଧରି କାନ୍ଦିବାର ମୁଁ ଦେଖିଛି, ଆଉ ମୁଁ ବୁଝିଛି ଏମାନଙ୍କ ଭିତରେ କେତେ ଭଲ ପାଇବା ଆଉ ସ୍ନେହ ଅଛି। ହୁଏତ କିଛି ଭୁଲ ବୁଝାମଣା ପାଇଁ ରୁଦ୍ର ଆଜି ସ୍ତୁତିଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ କହିଲେ। ତାର ଅର୍ଥ କ'ଣ ସେ କେବେ କହିପାରିବେ ସ୍ତୁତି ତାଙ୍କର ଭଉଣୀ ନୁହଁ? ତାଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ? ସ୍ତୁତି ଏ ଘର ପାଇଁ କିଛି ନୁହଁ? ତାଙ୍କର ଏଠି କିଛି ଅଧିକାର ନାହିଁ, ସେ କଥା କ'ଣ ସେ କହିପାରିବେ?
ଦେଖ ଜୁହି,
କ୍ଷମା କରିବେ ଜେଜେମା, ମୁଁ ଏଠି କାହାକୁ ଅସମ୍ମାନ କରିବାକୁ ଚାହୁଁନି, କିନ୍ତୁ ହଁ, ମୋ ଆଖି ଆଗରେ କାହାକୁ ମୁଁ ଅସମ୍ମାନିତ ହବାର ଦେଖିପାରିବିନି। ସ୍ତୁତି ତାଙ୍କ ନିଜ ଇଚ୍ଛାରେ ଏ ଘର ଛାଡ଼ି ଚାଲି ଯାଇଥିଲେ, କିନ୍ତୁ ଏବେ ସେ ପୁଣି ତାଙ୍କ ନିଜ ଇଚ୍ଛାରେ ତାଙ୍କ ଭାଇଙ୍କୁ ଦେଖା କରିବାକୁ ଆସିଥିଲେ। ଏମିତି କରି ସିଏ କ'ଣ ଭୁଲ କରିଛନ୍ତି ଯୋଉଥିପାଇଁ ଆପଣ ଆଉ ରୂପା ତାଙ୍କୁ ଏତେ ବଡ଼ ଦଣ୍ଡ ଦଉଛନ୍ତି, ତାଙ୍କୁ ଧକ୍କା ମାରି ଏ ଘର ବାହାର କରିଦଉଛନ୍ତି?
ତାମାନେ ତୁ କହୁଛୁ ଭାଇଙ୍କ କଥାର କିଛି ମୂଲ୍ୟ ନାହିଁ? ଏଇ ଟିକେ ଆଗରୁ ଭାଇ କ'ଣ କଲେ ତୁ ଶୁଣି ପାଇଲୁନି? ତାକୁ ଏ ଘରୁ ଚାଲିଯିବା ପାଇଁ କହିଲେ।
ସିଏ କିନ୍ତୁ ସ୍ତୁତିଙ୍କୁ ଧକ୍କା ଦେଇ ଘରୁ ବାହାର କରିବାକୁ କହିନାହାନ୍ତି ରୂପା, ଯୋଉଟା ତୁ ଆଉ ଜେଜେମା ମିଶି କରିଛ।
ଏ ଜୁହି, କିଛି ନ କହି ନ କହି ତୁ ଅନେକ କଥା କହିଯାଉଛୁ। ସମସ୍ତଙ୍କୁ ସମ୍ମାନ କରିବା କଥା କହି ତୁ ଅସମ୍ମାନ କରୁଛୁ, ଆଉ ତୁ ଯାହାକୁ ଅସମ୍ମାନ କରୁଛୁ ସେ ହେଉଛି ମୁଁ, ଯିଏ 15 ବର୍ଷ ଧରି ଏ ଘରକୁ ସାଇତି କରି ରଖିଛି। ଆଉ ତୁ ଏଇ 15 ଦିନ ହେଲା ଏ ଘରକୁ ଆସିଛୁ। ତୁ ମତେ ଶିଖେଇବୁ ମୁଁ କାହା ସାଙ୍ଗରେ କେମିତି କଥାବାର୍ତ୍ତା କରିବି ବୋଲି?
କିନ୍ତୁ ଜେଜେମା।
ଜୁହି, ତୁମର କାହାକୁ କିଛି କହିବା ଦରକାର ନାହିଁ। ମୁଁ ଏଠି ଆଉ କିଛି ବି ତାମସା ଦେଖିବାକୁ ଚାହେଁନି, କିଛି ବି ନୁହଁ।
ଆରେ ଇଏ ଅଲକ୍ଷଣୀ ଥିବା ଯାଏ ଏ ଘରେ ଏମିତି ତାମସା ହଉଥିବ। ଚାଲ ଚାଲ ତୁ।
ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଝଡ଼ ଆସେ ଯେମିତି, ଝଡ଼ ଆସେ ଯେମିତି। ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଆଖି ତଳେ ବେଳେ ବେଳେ ଲୁହ ଆସେ ଏମିତି, ଜହ୍ନ ଉଠା ଆକାଶରେ ମେଘ ଘୋଟେ ଯେମିତି, ଏମିତି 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 ହୁଏ କେମିତି, କେମିତି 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 ହୁଏ ଏମିତି।
ରୁଦ୍ର, ଇଏ କିଏ? ରୁଦ୍ର, ତତେ ପଚାରିଲି ଇଏ ତୋର କିଏ? ତତେ ପଚାରୁଛି ଇଏ କିଏ ତୋର? ତୁ ଏଇଠି ଅଛୁ, ତୋ ଆଖି ସାମ୍ନାରେ ତୋ ଭଉଣୀକୁ ଏମିତି ବ୍ୟବହାର କରାଯାଉଛି, ତୁ କେମିତି ଦେଖୁଛୁ? ମୁଁ ତୋଠୁ ଏଇଟା କେବେ ବି ଆଶା କରିନଥିଲି।
ବାପା, ଭାଇକୁ କିଛି କୁହନି ବାପା।
କୌଣସି ଭଦ୍ରଲୋକର ଘରେ ଏସବୁ ହୁଏନି। ଆମମାନଙ୍କ ଘରେ ହବା ଏଇଟା ହେଉଛି ଗୋଟେ ନିନ୍ଦନୀୟ ଘଟଣା। ଏଇ, ତୋର ଗୋଟେ ପାଠଶାଠ ପଢ଼ିଛୁ? ହଁ, ତୁ ଗୋଟେ ପାଠଶାଠ ପଢ଼ିଥିବା ଶିକ୍ଷିତ ପିଲା, ତୋ ଆଖି ସାମ୍ନାରେ ତୁ ଏସବୁ। ଦୁର୍ଜୟ, ବାହାରକୁ ନୁହେଁ, ଘର ଭିତରକୁ ଯାଅ।
ନାଇଁ ବାପା, ସ୍ତୁତି ସମସ୍ତଙ୍କ ସାମ୍ନାରେ ପ୍ରମିସ୍ କରିଛନ୍ତି ମୁଁ ଯେ ନିର୍ଦ୍ଦୋଷ। ସେଇଟା ଯେତେ ପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ମୁଁ ଘର ଭିତରକୁ ଯିବିନି।
ଦୂର।